ଏଇଟା ହେଉଛି ସୋନା ବବୁଲ ରୁମ୍। ବର୍ତ୍ତମାନ ଆଜି ହେଉଛି ବୁଧବାର, ସେଥିଲାଗି କ'ଣ ଲାଗିଛି? ଶୁଖୁଆ ରାଇ ହବ।
ଶୁଖୁଆ ବେସର ଦିଆ ହବ, ଖଟା।
ଖଟା ଦେଇକି ଶୁଖୁଆ ହବ। ବାପରେ!
ତମେ ତ ଖାଅନି।
ହଁ, ମୁଁ ତ ନିରାମିଷ ସବୁଦିନ, ଆଉ କ'ଣ କରିବା?
ତମେ ଆଇଁଷ କ'ଣ ପାଇଁ ଛାଡ଼ିଛ?
ଆଇଁଷ ମୁଁ ଛାଡ଼ିଲିଣି ଯେତେବେଳେ 10th ପଢ଼ୁଥିଲି, ହେଲା।
ମାନେ କେତେ ବର୍ଷ ହେଇଯିବ?
ହଁ, ହବ ନିହାତି।
କ'ଣ ପାଇଁ ଛାଡ଼ିଛ, କ'ଣ ପାଇଁ?
ଛାଡ଼ିଦେଲି, ମୋ ବାପା ବୋଉ ଛାଡ଼ିଦେଲେ, ମୁଁ ବି ଛାଡ଼ିଦେଲି ଆଉ।
ତମେ ଆଇଁଷ ଛାଡ଼ିକି ଏତେ ଦିନ ରହିପାରୁଛ?
ହୁଁ।
ଆମର ସେମିତି ବାର ପଡ଼ିଲେ ବୁଧବାର, ଶୁକ୍ରବାର, ରବିବାର ମୁଁ ଖାଏ। ଆଉ ଯଦି ସେଇ ବାରରେ ଯଦି ସଂକ୍ରାନ୍ତି, ଅମାବାସ୍ୟା ପଡ଼ିଲା, ଆଉ ତ ଖିଆଖି ନାହିଁ ଆଉ।
କିନ୍ତୁ ଆମିଷ ପ୍ରିୟ ତୁ?
ହଁ, ସେମିତି ଆଉ।
ଆମିଷର କୋଉଟା, ମାଛ ନା ମଟନ ନା
ମାଛ, ମାଛ। ମୋର ମଟନ ଚିକେନ ପସନ୍ଦ ନୁହଁ, ମାଛ।
ମାଛ।
ମାଛ 1 କେଜି ଭଳିଆ ମୁଁ ଖାଇଦେବି ଏକୁଟିଆ।
1 କେଜି ଗୋଟେ ବକ୍ତରେ? ମିଛ କଥା।
ସତ ନୁହଁ, ଯଦି ଭାଜି ଦବ ମୁଁ ଚୋବେଇ ଚୋବେଇ ଖାଇଦେବି।
ମାନେ ଭଜା ମାଛ 1 କେଜି ସୋନା ଖାଇଦେବ?
ହଁ।
ତୋ ଚେହେରା କହୁଛି।
ଦେଖୁନ କେମିତି ସେଥିପାଇଁ ଚେହେରା ହେଲ୍ଥ ହେଇଛି। ଆମର ଯଦି ଘରେ ଆମର ଫ୍ୟାମିଲି ତିନି ଜଣ, ମୋ ଝିଅ ତ ଛୋଟ, ଅଳ୍ପ ଟିକେ ଖାଇବ। କଣ କେଜି 1.5 କେଜି ମାଛ ଆସିବ, ବବୁ ଖାଇବେ ପେଟ ପିସରୁ ଗୋଟେ ପିସ୍ ଖାଇବେ।
ବବୁଲ ବେଶୀ ଖାଏନି?
ନାଇଁ, ସେ ମାଛ ଖାଆନ୍ତି, ତାଙ୍କର ଚିକେନ ଭଲ।
ଆଚ୍ଛା ଆଚ୍ଛା।
ଆଉ ବୋଉଙ୍କର ସେମିତି, ସେ ଟିକେ ଖାଇବେ, ଆଉ ଯାହା ବଳିବ ମୁଁ ଚଲେଇବି।
ଶୁଖୁଆ ବି ତୋର ପ୍ରିୟ ନାଇଁ?
ଶୁଖୁଆ ସେମିତି ଆଉ, ଆଇଁଷ ଟିକେ ପାଟିରେ ବାଜିବ।
ଏଇଟା ହଉଛି ଅଲଣି ଶୁଖୁଆ ନା?
ହଁ, ଏଇଟା ଅଲଣି ଶୁଖୁଆ।
ହଁ, ଏଇ ଶୁଖୁଆଟା ଟିକେ ସୋରିଷ ବାଟଣ ଦେଇକି ଫ୍ରାଏ କଲେ ଭଲ ଲାଗେ ନା?
ହୁଁ, ଆଉ ଏଇଥିରେ ଅଛି ଯେ, ଏଇଥିରେ କଣ ସବୁ ଅଛି।
ଏ ଶୁଖୁଆ ସବୁ କୋଉଠୁ ଆସିଛି?
ବୋଉ ପଠେଇଥିଲେ ଘରୁ।
ଓହୋ, ମୁଁ କହିଲି ଯୋଉ ଆମର ପାଟି ପଡିଥିଲା ସେଇଠୁ ଶୁଖୁଆ ଆଣିଛୁ। କୋଉଠୁ କହିଲୁ?
ସେଠୁ ଆଣିଥିଲି ଅଳ୍ପ, ତାକୁ ସବୁ।
ଆମ ପାଟି ଯୋଉଠି ପଡିଥିଲା ଏଟା କି ଜାଗା କହିଲୁ ଶୁଖୁଆ ସବୁ ଆଣିଲେ?
ଧାମେରା, ଧାମେରା।
ଧାମରା।
ହଁ, ସେ ଶୁଖୁଆ ଦେଖିଲେ ଆଉ ଇଚ୍ଛା
ଧାମରା ପାଖରେ ଆଉ ଗୋଟେ ଜାଗା ଆଉ କଣ ସେଟା?
ଚାନ୍ଦବାଲି ନା କଣ?
ଚାନ୍ଦିନୀପାଲ, ଚାନ୍ଦିନୀପାଳ, ସେଇଠୁ ଶୁଖୁଆ ସବୁ ଆଣିଥିଲେ।
ସେଇଟା ତ ଧାମରା ଆଉ ଏଇଟା ହଉଛି ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି।
ହଁ, ଭଲ ଶୁଖୁଆ କିନ୍ତୁ।
ମୁଁ ଫାର୍ଷ୍ଟ ଟାଇମ୍, ଶୁଣ, ଫାର୍ଷ୍ଟ ଟାଇମ୍ ପୋଇ ପକେଇକି ରାନ୍ଧିଥିଲି।
ନା, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ପୋଇ, ଆଳୁ, ସାରୁ ପକେଇ ରାନ୍ଧିଲେ ଭଲ ଲାଗେ।
ଝରକା ସ୍ମେଲ୍ ହେଲା। ହୁଁ, ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ।
ଏଠି ଲିଜା ଏଠି ଆଳୁ ଚକଟୁଛି, ଆଳୁ ଭର୍ତ୍ତା କରିବେ ବୋଲିକି।
କଣ ଘରେ ଏଇଟା ଏଇଟା ବି ସେଇ ଅଲଣି ଶୁଖୁଆ।
ଦେଖ। ସେଇଟା କି ଶୁଖୁଆ?
ଏଇଟା ବି ସେଇ ଶୁଖୁଆ, ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଠିକି ବଡ଼ ବଡ଼ ଶୁଖୁଆ ଆସିଲା, ତାକୁ ସବୁ ଖାଇଦେଲେ। ଆଉ ଶୁଖୁଆ ପ୍ରିୟ ବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଢେର ସାରା ଭଲ ପାଇବା। ଏଠି ତ ପ୍ରବଳ ଶୀତ। ପ୍ରାୟତଃ ଆମର ଏବେ ଯାତ୍ରା ସରିଗଲା 5:30 ସୁଦ୍ଧା। ପ୍ରାୟତଃ ଆପଣମାନେ ସବୁ କେହି ଉଠି ନଥିବେ। ଆଉ ତ ଶୀତ ତ ଜୋର ପଡ଼ିଛି। ଏଇଟା ହେଉଛି ଦରଡ଼ା ଜଳେଶ୍ୱର। କାଲି ଆମର ଫାଷ୍ଟ ନାଇଟ୍ ଥିଲା। ଫାଷ୍ଟ ନାଇଟ୍ର ନାଟକ ସେଇ ଗୋଟିଏ ଭୁଲ ପାଇଁ, ସୁନ୍ଦର ନାଟକ। ଆଉ କାଲି ବି ହାଉସଫୁଲ୍ ଥିଲା। ଆଜି ହେଉଛି ତୋ ବିନା ମୁଁ ଅଧା ଅଧା, ଯେଉଁ ନାଟକକୁ ଆପଣମାନେ ଢେର ସାରା ଆଗରୁ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି ମଧ୍ୟ। ଆଉ ଯେଉଁ ନାଟକ ବିଗତ ଖଣ୍ଡଗିରି ମେଳାରେ ପ୍ରାୟତଃ 5 ଦିନ ଧରି ହେଇଥିଲା, ସୁନ୍ଦର ନାଟକ। ତେଣୁ ଯଦି ଏ ନାଟକଟି ଆପଣମାନେ ଦେଖିନାହାନ୍ତି, ଆସନ୍ତୁ ଦେଖନ୍ତୁ। ସୁନ୍ଦର ଷ୍ଟୋରି, ଫ୍ୟାମିଲି ଷ୍ଟୋରି। ଆଉ ହେଉଛି ବହୁତ ଶୀତ ପଡ଼ିଛି। ବର୍ତ୍ତମାନ ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ଆଉ ଏଇଠି ବି ଆମେ ଆସିଥିଲୁ, ଲକଡାଉନ୍ ପରେ ପରେ ଆସିଥିଲୁ। ଏଇଠି ଆମେ ଥିଲୁ, ତିନିଟା କପୁଲ୍ ଥିଲୁ, ମୁଁ, ମୋ ହଜବ୍ୟାଣ୍ଡ, ବବୁଲୁ ସୋନା ଆଉ ଚିଣ୍ଟୁ ମାମା। କିନ୍ତୁ ଚିଣ୍ଟୁ ମାମା ଏଠି ଆମ ପାଖରେ ନାହାନ୍ତି, ବବୁଲୁ ସୋନା ଅଛନ୍ତି। ଆଉ ଶୁଭ ଲିଜା, ଯିଏକି ଏଇ ବର୍ଷ ନୂଆ କରି କୋଣାର୍କରେ ଯୋଗ ଦେଇଛନ୍ତି, ନୂଆ ଡ୍ୟାନ୍ସ କପୁଲ୍। ଆମେ ତିନିଟା କପୁଲ୍ ଏଠି ଅଛୁ ବର୍ତ୍ତମାନ। ଆଜି ତ ବୁଧବାର। ଆସନ୍ତୁ, ଆଜିର ସକାଳର ଖାଇବା ଦେଖିବା, କ'ଣ କ'ଣ ଆଜି ଖାଇବା ସକାଳର ହେଉଛି। ଆସନ୍ତୁ। ମୁଁ ବି ଯାଉଛି, କ'ଣ ଟିକେ ସାଧା ରୋଷେଇ କରିବି।
ଯାଅ ଯାଅ, ତମେ ସାଧା। ଏଇନା ଯୋଉ ଶୁଖୁଆର ଗ୍ୟାସ୍ ହବ, ତମେ ତ ଏଇ ଛାଡ଼ିକି ପଳେଇବ।
ନା ନାଇଁ ନାଇଁ ନାଇଁ, ମୁଁ ଯାଉଛି, ମୁଁ ବାହାରିଲି।
ଆଉ ଟିକେ ଶୁଙ୍ଘିକି ଯାଅ।
ନାଇଁ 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 ନାଇଁ।
ଶୁଖୁଆ ଖାଇଲେ ଶୁଖୁଆ।
ତମେ ଶୁଖୁଆ ରାଇ କର, ମୁଁ ଯାଉଛି। ମୋର ବନ୍ଧାକୋବି ଅଛି, ମଟର ଛୁଇଁ ଅଛି, କ୍ୟାପ୍ସିକମ୍ ଅଛି।
ଯାଅ ଯାଅ।
ଦେଖିବା ତାକୁ କ'ଣ ଗୋଟେ କରିବା ଆଉ।
ଆମର ଏଇ ପରିବା ଅଳ୍ପ ଆସେ, କେବଳ ଏଇ ସାଧା।
ସ୍ୱାମୀ ଏଠି ବ୍ରସ୍ କରୁଛନ୍ତି। ଏଇଟା ବବୁଲ ସୋନା ରୁମ୍, ଏଇଟା ଲିଜା ରୁମ୍, ଏଇଟା ଲିଜା ରୁମ୍। ଶୁଭ ଏଠି ମୋବାଇଲ ଚାର୍ଜ କରୁଛି ବୋଧେ। ବନ୍ଧାକୋବି, ଗାଜର, ମଟର ଛୁଇଁ, ଆଳୁ ଆଉ ଟିକେ ଶୁଖିଲା ଶୁଖିଲା, ମାନେ।
କଷା ଟାଇପ୍ର, ଭଜା ନୁହଁ, ଟିକେ ସନ୍ତୁଳା ଟାଇପ୍ର କରିଦେଲେ ରୁଟିରେ ଖାଇବାକୁ ଭଲ ଲାଗିବ। ଚାଲିଲା, ଆରମ୍ଭ ହେଲା ରୋଷେଇ। ଶୁଭ ବର୍ତ୍ତମାନ କଟାକଟି କରିବେ। ଶୁଭକୁ କାମରେ ଲଗେଇ ଦେଇଛ? ହଉ, ତମେ ଭଲ ଲୋକ ପିଲା ନୁହଁ ଆଉ।
ଶୀଘ୍ର ହେଲେ ଶୀଘ୍ର ଖାଇ, ଶୀଘ୍ର ଖାଇ ଶୀଘ୍ର ଶୋଇବେ। ମସଲାଟା ପକାଇ।
ଆଁ, ସମ୍ମାନ ନାହିଁ। ଲିଜା, ଲିଜା, ଶୁଭ କ'ଣ ଏମିତି କହୁଛି?
ଆରେ, ମୋ ମସଲାଟା ପକାଇ।
ଦବନି କାଇଁ?
ମୋ ମସଲା ଏଇ ସେଠି ନେଇକି ଭାଇ ରଖିଛି, ମୁଁ ଖୋଜୁଛି ଆଡ଼େ।
ବଢ଼ିଆ ସେଣ୍ଟ ହଉଛି।
ଶୁଭ ଶୁଭ।
ବାପରେ, କି ବାସ୍ନା! ଏ ଦି ଦିଟା ଗ୍ୟାସ୍।
କଣ ହଉଛି?
ମୋ ନାକରେ ହାତ ଦେଇ।
ଖାଲି ବ୍ଲକ୍ କରିବେ।
ଏଇ ଆଳୁ ଗୋଟେ ଚକଟି ଦିଅ ଆମର।
କାହିଁ ତ କାହିଁ?
ଇଏ ହଉଛି ଆଳୁ ଭର୍ତ୍ତା ହବ, ସେଠି ଶୁଖୁଆ। ଓହୋ, ଆଜି ପୁରା ଏରିଆ ଫାଟିଲା ଆଉ ବାସ୍ନାରେ ଆଉ।
କଲରା ଫୁଲ ଭାଜିବ କାହିଁ?
ଲିଜା, ଲିଜା ଖାଲି ମୁହଁ ଲୁଚଉଛି।
କାହିଁକି ନା ଆମର ଏବେ ଯୋଉ ସୁନ୍ଦରିଆ ସୁନ୍ଦରିଆ ମୁହଁ ନା, ସକାଳୁ ମେକଅପ୍ ଛାଡ଼ି ଯାଇଛି।
ନା, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତୁ ଶୁଣେ ଶୁଣେ, ତୁ ଗୋରିଟା ତ ବହୁତ ସୁନ୍ଦର ଦେଖାଯାଉଛୁ।
ମୁଁ ଗୋରି?
ଆଉ ଆମେ ଦି ଜଣ କାଳି।
ହଁ।
ଲିଜାର ମୋର।
ନାଇଁ, ମୁଁ ଦେଖୁଛି ପାଇଁ ମୁଁ ପଳେଇଯିବି। ଆଳୁ ଆଳୁ।
ତେଲ, ଫୁଟଣ, ପିଆଜ ପଡ଼ିଗଲା। କୁଆଡ଼େ ଗଲ କି? ଟିକେ ପାଣି ଦେଲ ମୋତେ, ଟିକେ ପାଣି ଦେବ। ଗ୍ୟାସ୍ ଟିକେ ସରି ଆସିଲାଣି। ଆଜି ନେଇଯିବ, ଏଇଠି ବଜାର ଅଛି, ଗ୍ୟାସ୍ ପୁରେଇ ଆଣିବ। ସୋନା, ସରିଗଲା ରୋଷେଇ? ସରିଗଲା?
ନା, ସରିନି, ଆଉ ଟିକେ ଅଛି। ତମେ ତ ଆଇଛ ମାନେ ଶୁଣିଯାଅ।
ଚାଲ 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 ଚାଲ। ନା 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 ନା।
ଶୁଙ୍ଘିକିରି ଯାଅ।
ଇଏ ହେଉଛି ପଖାଳ, ପଖାଳ ହାଣ୍ଡି, ଆଳୁ ଭର୍ତ୍ତା, ଶୁଖୁଆ, ଶୁଖୁଆ ରାଇ। ଆଉ ଟିକେ କମ୍ କରିଥିଲେ ହେଇଥାନ୍ତା। ମସଲା ପା, ସାଧା ମସଲା ଟିକେ ଦେବା ଆଉ ଧନିଆ ପାଉଡ଼ର ଟିକେ ପକେଇବା ଆଉ ମସଲା ଭଲ।
ଆଜି ଗୋଟେ ପୁରୀ ଡାଲମା କଲେ ହୁଅନ୍ତାନି? ଆଁ, ନା, ଅଟା ଆଣିବା, ଛାତ ଉପରେ କରିବା ପୁରୀ ଆଉ ଆଳୁ କଷା। ହଁ।
ମଟର ଛୁଇଁ, ଟମାଟର, ସାଧା ମସଲା ହେଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି, ଘୋଡ଼େଇ ଦେଲି। ଟିକେ ସିଝିଯାଉ, ତାକୁ ଘାଣ୍ଟିଦେବା ଆଉ।
ଇଏ ଧୋଉଛି, ମୁଁ ଟିକେ ସାହାଯ୍ୟ କରୁଛି।
ଦି ଜଣ ସାଙ୍ଗ ହେଇ ବାସନ ଧୋଉଛନ୍ତି।
ଆମେ ସବୁବେଳେ, ମୁଁ ଯଦି ବାସନ ମାଜିବି ସେ ଧୋଇବ, ସିଏ ଯଦି ବାସନ
ଆଜ୍ଞା।
ସକାଳୁ ପଖାଳ ଖାଇଲେ ଦେହ ଥଣ୍ଡା ହବ ନା? ଟିକେ ଜଷ୍ଟ।
ଚାଲ, ତାଙ୍କ ସହିତ ତାଙ୍କ ପାଖରେ ବସ, କାରଣ ତମେ ଆଇଁଷ ଖାଇବ। ମୋର ହେଇଗଲାଣି, ଆଉ ଟିକେ ରୁହ। ତମେ ବସୁଛ, ବସ, ମୁଁ ନେଇକି ଦେଉଛି। ଆଉ ଟିକେ ହବ। ଏସବୁ ହେଉଛି ମୋ ରୋଷେଇ ଜିନିଷ, ମୋ ବାସନ। ମୋ ଥାକରେ ପୁରା ସାଇଜ୍କି ସଜେଇ ଦେଇଛି। ଆଉ ରୁମ୍ରେ ଏମିତି ଥାକ ଥିଲେ ଭଲ ଲାଗେ, କାହିଁକିନା ଥାକରେ ରୋଷେଇ ଜିନିଷ ରଖିବାକୁ ସୁନ୍ଦର ଲାଗେ। ଆସିଗଲା, ଟିକେ ରୁହ, ଟିକେ, ମୋର ଆଉ ଅଳ୍ପ ହବ। ଆଳୁ? ନାଇଁ ନାଇଁ, ମୁଁ ଆଳୁ ଖାଇବିନି ନା।
ନା, ଭଲ ଲାଗିବ, କାହିଁ ଗ୍ୟାସ୍ ହଉଛି?
ଟିକେ ରହ।
ଭଲ ଅଛି ବେ।
ମାନେ କଣ କହିଲ, ଯେମିତି ହୁଏ ସେମିତି ବାରି ଯେମିତି ହୁଏ ସେମିତି ହେଇଛି।
ମୁଁ ଧନିଆ ପତ୍ର ପକେଇଦେଲି, ଟିକେ ବାସ୍ନା ହେବ, ଭଲ ଲାଗିବ। ଏଇଟା ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗିବ, ପଖାଳରେ ବି ଭଲ ଲାଗିବ, କାହିଁକିନା ଶୁଖିଲା ହେଇଛି। ଦେଖ, ମୋର ପୁରା ବାମ୍ଫ ବାହାରୁଛି।
ଆମର ବି ବାହାରୁଥିଲା।
କେମିତି ହେଇଛି କୁହ ଖାଇକି। ତାର ହାତ ବସିବନି ଏବେ, ଗରମ ଟିକେ ଥଣ୍ଡା ହଉ।
ଟେଷ୍ଟ କର।
ମୋ କୋବି କେମିତି ହେଇଛି?
ଚାଖି ସାରା କହିବି।
ଖାଇଲୁ ଦେଖି କେମିତି ହେଇଛି। ଭଲ ଲାଗୁଛି ନା? ସାଧା, ମୁଁ ତ ସବୁବେଳେ ସାଧା ଆଉ, କିନ୍ତୁ ମୁଁ ସାଧା ମାଛ ଅପେକ୍ଷା
ଯୋଉ ବନେଇଥିଲ କାଲି ପିତା ଶାଗ ତରକାରୀ, ବଢ଼ିଆ ଟେଷ୍ଟ ଲାଗୁଥିଲା।
କିନ୍ତୁ କାଲି ପିଆଜ ରସୁଣ ପକେଇ ନଥିଲି, ଖାଲି ବିନା ପିଆଜ ରସୁଣ କାଲି ଭଲ ଲାଗୁଥିଲା।
ଭଲ ଲାଗୁଥିଲା, ଆମେ ଛାତ ଉପରେ ଖାଇଲେ।
ନାଇଁ, ମୁଁ ଆମିଷ ଅପେକ୍ଷା ସାଧା ତରକାରୀ ଭଲ ବନାଏ।
ଭେଜ ଲୋକ ନନ ଭେଜ ଲୋକ ସ୍ୱତନ୍ତ୍ର ନିଆରା ବାହାରିବେ ନା। ଭେଜ ଲୋକ ଭେଜ ବନେଇ ପାରିବେ ଆଉ ନନ ଭେଜ ଲୋକ ନନ ଭେଜ ହିଁ ଭଲ।
ହଁ ହଁ
ତମେ ଭେଜ ରହିଯାଇଛ, ନନ ଭେଜ ଆଡକୁ ଯାଇପାରୁନା।
ନାଇଁ, ମୁଁ ଆମିଷ ବନାଏ, ହେଲେ ମୋତେ ଟିକେ ନାଇଁ, ମୁଁ ଆମିଷ ଖାଇବିନି ଟୋଟାଲି। ମାନେ ମୋର ଇଚ୍ଛା, ମୋର ମାନେ ଭଲ ଲାଗେନି। ଯଦି କେବେ ସିନା କହିହେବନି, ଯଦି ଇଚ୍ଛା ହେଲା।
ଗୋଟେ ରଖିଛନ୍ତି ଆଉ।
ଆସିଗଲି ତମ ସାଙ୍ଗରେ, ତମେ ସେଠି ବସ, ମୁଁ ଏଠି ବସିବି।
ଖାଅ, ସୁଙ୍ଗ ଖାଅ।